ସହରାଞ୍ଚଳରେ ସହଜ ହେବ ଜମି କିଣାବିକା। ସମସ୍ତ ଲିଜ୍ ଓ ଆବଣ୍ଟିତ ଜମିକୁ ଖୁବ୍ ଶୀଘ୍ର ଲିଜ୍ ହୋଲ୍ଡ କରିବେ ସରକାର। ସରଳ ହେବ ସହରାଞ୍ଚଳରେ ଥିବା ହାଉସହୋଲ୍ଡ ଜମି କିଣାବିକା। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ହେବ କାର୍ଯ୍ୟକାରୀ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହେବ ସଂରକ୍ଷଣ ତାଲିକା। ପ୍ରକାଶ ପାଇସାରିଛି ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା। ଏବେ ଘୋଷଣା ହେବ ସରପଞ୍ଚ ଓ ସମିତି ସଭ୍ୟ ରିଜର୍ଭେସନ ଲିଷ୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରକ୍ରିୟା ଚାଲିଥିବାରୁ ବିଳମ୍ବ ହେଉଛି ତାରିଖ ଘୋଷଣା। ବିକାଶ ପଥେ ଏକାମ୍ର 100 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପୁରୁଣା ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନକୁ ହେବ 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଣ। କେଦାରଗୌରୀ ପୁଷ୍କରିଣୀର ଜଳ ନିଷ୍କାସନ ପାଇଁ କରାଯିବ ବକ୍ସ କଲଭର୍ଟ। ଆଲୋକୀକରଣ ହେବ ସମ୍ ହସ୍ପିଟାଲ ସମ୍ମୁଖ ରାସ୍ତା। ଭିଜିଲାନ୍ସ ଜାଲରେ ଜୁନିୟର ଇଞ୍ଜିନିୟର। ଗଞ୍ଜାମ ଦିଗପହଣ୍ଡି ସେକ୍ସନ 1 ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ରେଡ୍। ସୁନା, ରୂପା ଓ ଜମିଜମା କାଗଜପତ୍ର ଜବତ। ଦୁଇ ଡିଏସ୍ପି ଓ ଛଅ ଇନ୍ସପେକ୍ଟର ସାମିଲ। ବୋଲ ମାନୁନି ଓମିକ୍ରନ୍। ଦେଶରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଜିଠୁ 10 ଦିନ ପାଇଁ କର୍ଣ୍ଣାଟକରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଦିଲ୍ଲୀ, ଉତ୍ତରାଖଣ୍ଡରେ ମଧ୍ୟ ଲାଗିଛି କଟକଣା। ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମନା। ସେପଟେ ବ୍ରିଟେନ, ଫ୍ରାନ୍ସ ଓ ଆମେରିକାରେ ପିକ୍ରେ ସଂକ୍ରମଣ। ନିଟ୍ ପିଜି କାଉନସେଲିଂରେ ବିଳମ୍ବ ଯୋଗୁଁ ଦିଲ୍ଲୀରେ ଆନ୍ଦୋଳନରତ ଡାକ୍ତର ଓ ପୋଲିସ ମୁହାଁମୁହିଁ। ଅମାନବୀୟ ଭାବେ ପୋଲିସ ଆକ୍ରମଣ କରିଥିବା ଅଭିଯୋଗ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଡାକ୍ତର। ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନର ଦେଶବ୍ୟାପୀ ହରତାଳ ଘୋଷଣା। ସ୍ୱାସ୍ଥ୍ୟ ସୁବିଧା ବନ୍ଦ କରିବାକୁ ଚେତାବନୀ। ଜାନୁଆରୀ 2ରୁ ଭିତରକନିକାରେ ଆରମ୍ଭ ହେବ ବଉଳା କୁମ୍ଭୀର ଗଣନା। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। ବାତିଲ ହେବ ବୁକିଂ। ନଦୀ ଓ ନାଳରେ 11 ତାରିଖ ଯାଏଁ 10 ଦିନ ଧରି ଚାଲିବ ଗଣନା।